ଓକେ ହୁ ଟିଭି। ଗୋଟେ ଗାଁରେ ଗୋଟେ ବଡ଼ କ୍ଷେତ ଥିଲା। ସେ କ୍ଷେତର ମାଲିକ ଥିଲା ଜୟନ୍ତ ସିଂ। ଜୟନ୍ତ ସିଂ ପାଖରେ ହଳ କରିବା ପାଇଁ ଦୁଇଟା ବଳଦ ଥିଲା, କିନ୍ତୁ ତା ଭିତରୁ ଜଣେ ବଳଦ କୁଲୁ ବୁଢ଼ା ହେଇଯାଇଥିଲା। ବୁଢ଼ା କୁଲୁ ଆଉ ହଳ କରିପାରୁନଥିଲା। ସେ ଦୁର୍ବଳ ହେଇ ପଡ଼ିଯାଉଥିଲା। କିନ୍ତୁ କୁଲୁ ଜୟନ୍ତ ସିଂଙ୍କୁ ବହୁତ ସାହାଯ୍ୟ କରୁଥିଲା। ଥରେ ଜୟନ୍ତ ସିଂ ଭାବିଲା,
ବର୍ତ୍ତମାନ କୁଲୁ ବୁଢ଼ା ହେଇଗଲାଣି। ସେ ମୋତେ ବହୁତ ସାହାଯ୍ୟ କରିଛି। ଏବେ ମୋତେ ତାକୁ ଟିକେ କାମରୁ ବିଶ୍ରାମ ଦେବା ଦରକାର।
ଜୟନ୍ତ କୁଲୁ ପାଖକୁ ଗଲା ଆଉ ତାକୁ ନେଇ କ୍ଷେତର ବାହାରକୁ ଚାଲିଗଲା। କିଛି ସମୟ ପରେ ସେ ଜଙ୍ଗଲରେ ପହଞ୍ଚିଲା।
କୁଲୁ, ତୁ ମୋତେ ବହୁତ ସାହାଯ୍ୟ କରିଛୁ, ତା ପାଇଁ ତତେ ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗ। କିନ୍ତୁ ଏବେ ତୁ ବୁଢ଼ା ହେଇଗଲୁଣି, ଆଉ ମୁଁ ତୋ ଦ୍ୱାରା କାମ କରିବାକୁ ଚାହୁଁନି। ସେଥିପାଇଁ ମୁଁ ତତେ ଏଇଠି ଛାଡ଼ିଦେଲି।
ଜୟନ୍ତର କଥା ଶୁଣି କୁଲୁ ଟିକେ ମନ ଦୁଃଖ କଲା ଆଉ ସେ ତା ସାଙ୍ଗରେ ପୁଣି ଥରେ ଘରକୁ ଯିବା ପାଇଁ ଚାହିଁଲା। ତାପରେ ତାକୁ ଲାଗିଲା ଜୟନ୍ତ ଆଉ ତାକୁ ପାଳି ପାରିବନି। କୁଲୁ ତାପରେ ଭାବିଲା ସେ ନିଜକୁ ନିଜେ ହିଁ ପାଳି ହବ। କୁଲୁ ନିଜ ରହିବା ପାଇଁ ଜାଗା ଖୋଜୁ ଖୋଜୁ ଜଙ୍ଗଲରେ ଗୋଟେ ଗୁମ୍ଫା ପାଖରେ ପହଞ୍ଚିଲା। ସେଇ ଗୁମ୍ଫା ପାଖରେ ବହୁତ ଘାସ ଆଉ ଗୋଟେ ପୋଖରୀ ଦେଖିଲା।
ଏଇ ଜାଗା ମୋ ରହିବା ପାଇଁ ବହୁତ ବଢ଼ିଆ।
କୁଲୁ ନିଜ ନୂଆ ଘରେ ବହୁତ ଖୁସି ଥିଲା। ତାକୁ ପେଟ ଭର୍ତ୍ତି ଖାଦ୍ୟ, ପିଇବା ପାଇଁ ପାଣି ଆଉ ରହିବା ପାଇଁ ଗୁମ୍ଫା ମିଳିଯାଇଥିଲା। କିନ୍ତୁ ଥରେ କୁଲୁ ଦେଖିଲା ଗୋଟେ ସିଂହ ସେ ଗୁମ୍ଫା ଆଡ଼କୁ ଆସୁଛି। କୁଲୁ ଡରିଗଲା, କିନ୍ତୁ ସେ ସାହସ ହରେଇଲାନି। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା।
ଶୁଣ ଚାଲୁ, ଆଜି ଆମେ ପେଟ ଫୁଲ ଖାଦ୍ୟ ପାଇବୁ। ଗୋଟେ ସିଂହ ଆସୁଛି, ମୁଁ ମୋ ଶିଙ୍ଗରେ ତାକୁ ଶିକାର କରିବି ଆଉ ତୁ ତାକୁ ସାଙ୍ଗେ ସାଙ୍ଗେ ଧରିକି ମାରିଦବୁ।
ସିଂହ କୁଲୁ କଥା ଶୁଣି ଡରିଗଲା ଆଉ ଦୌଡ଼ିବାକୁ ଲାଗିଲା। ମୂର୍ଖ ସିଂହ କୁଲୁକୁ ଗୋଟେ ଭୟଙ୍କର ପଶୁ ଭାବି ନେଇଥିଲା। ଗୋଟେ ଶିଆଳ ସିଂହକୁ ଦୌଡ଼ିଥିବାର ଦେଖି ତା ପାଖକୁ ଗଲା।
ରାଜା, କ'ଣ ହେଲା? ଆପଣ କ'ଣ ପାଇଁ ଦୌଡୁଛନ୍ତି? ସେଠାରେ ଗୋଟେ ଭୟଙ୍କର ପଶୁ ଅଛି, ଯିଏ ସିଂହର ଶିକାର ବି କରୁଛି। ତାର ଆକାର ବହୁତ ବଡ଼ ଆଉ ତାର ଲମ୍ବା ଲମ୍ବା ଶିଙ୍ଗ ମଧ୍ୟ ଅଛି। ଭୟଙ୍କର? ସେ ପଶୁ ଭୟଙ୍କର ନୁହେଁ। ଆପଣଙ୍କର ସେ ଶିକାର କରିପାରିବନି, ବରଂ ଆପଣ ତାର ଶିକାର କରିବେ। ନା ନା, ସେ ବହୁତ ଭୟଙ୍କର, ମୁଁ ତା ପାଖକୁ ଜମାରୁ ଯିବିନି। ଆପଣ ମୋ ସହିତ ଚାଲନ୍ତୁ। ସେ ଯଦି ମୋ ଶିକାର କରିବାକୁ ଆସେ, ତୁମେ ପଳେଇ ଯିବ ଆଉ ମୁଁ ମରିଯିବି। ନା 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 ନା, ମୁଁ ଜମାରୁ ଯିବିନି। ଠିକ ଅଛି ରାଜା, ଆମେ ତା ପାଖକୁ ଚାଲ ଯିବା। ତମ ଲାଞ୍ଜକୁ ମୋ ଲାଞ୍ଜ ସହିତ ମିଶେଇ ଦବା। ସେ ଯଦି ଆପଣଙ୍କୁ ଶିକାର କରେ, ତାହେଲେ ଆପଣ ମତେ ତା ଆଗରେ ଠେଲିଦେବେ ଆଉ ନିଜେ ପଳେଇବେ।
ତଥାପି ସିଂହକୁ ଡର ଲାଗୁଥିଲା, କିନ୍ତୁ ଶିଆଳ ତାକୁ ବାରମ୍ବାର କହିଲା ବୋଲି ସେ ତା ସାଙ୍ଗରେ ଗଲା। କୁଲୁ ଶିଆଳ ସାଙ୍ଗରେ ସିଂହକୁ ଦେଖି ସବୁ ବୁଝିଗଲା, କିନ୍ତୁ ସେ ଡରିଲା ନାହିଁ। ତା ମୁଣ୍ଡରେ ଆଉ ଗୋଟେ ବୁଦ୍ଧି ଜୁଟିଲା।
ମୁଁ ତମକୁ ଦୁଇଟି ପଶୁକୁ ଆଣିବାକୁ କହିଥିଲି, କିନ୍ତୁ ତୁମେ ଖାଲି ଗୋଟିଏ ଶିଆଳକୁ ନେଇକି ଆସିଛ। ଏବେ ମୋର ପରିବାର ଲୋକଙ୍କ ପେଟ କେମିତି ପୂରିବ?
ଏହା ଶୁଣି ସିଂହ ଡରିଗଲା ଆଉ ଶିଆଳ ଜଙ୍ଗଲ ସାରା ଟଣା ହେଇ ହେଇ ଗଲା। କୁଲୁର ଚତୁରତା ପାଇଁ ତା ଜୀବନ ବଞ୍ଚିଗଲା। ସେଥିପାଇଁ କୁହନ୍ତି, ଅସୁବିଧା ପରିସ୍ଥିତିରେ ସବୁ ଭାବିଚିନ୍ତି କାମ କରିବା ଉଚିତ।